ସାଧାରଣ ସଭାରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପ୍ରସଙ୍ଗ। ତେବେ ସଭାରେ ଧର୍ମେନ୍ଦ୍ରଙ୍କ ଅପମାନ ସୂଚକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ହାଁସଦା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ସେ ତାଙ୍କର ଗିରଫ ମଧ୍ୟ ଦାବି କରିଛନ୍ତି। ଅପମାନଜନକ ମନ୍ତବ୍ୟ ନେଇ କୋର୍ଟରେ ମାମଲା ରୁଜୁ କରାଯାଇଛି। ସେ ପ୍ରଭାବଶାଳୀ ଲୋକ, ମାମଲା ପ୍ରଭାବିତ ହେବା ସମ୍ଭାବନା ରହିଛି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ସହିତ ତାଙ୍କୁ ଗିରଫ କରାଯାଉ ବୋଲି ହାଁସଦା କହିଛନ୍ତି। ସେପଟେ ଏନେଇ ଧର୍ମେନ୍ଦ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଚୋରକୁ ଚୋର କହିଲେ ବାଧୁଛି ବୋଲି ସେ କଟାକ୍ଷ କରିଛନ୍ତି। ଓଡ଼ିଆ ଲୋକଙ୍କ ହିତ ପାଇଁ ଯଦି ଜେଲ୍ ଯିବାକୁ ପଡ଼ିବ, ଆମେ ପ୍ରସ୍ତୁତ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଯେହେତୁ ସମ୍ବିଧାନଟାକୁ ଭାଓଲେଟ୍ କଲା ଭଳିଆ ପଦକ୍ଷେପ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି, ତାଙ୍କୁ ଶୀଘ୍ର ବରଖାସ୍ତ କରାଯାଉ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କ ଏଗେନ୍ଷ୍ଟରେ ମଧ୍ୟ ତାଙ୍କୁ ପୁଲିସ ଗିରଫ କରୁ, ନହେଲେ ସେ ପ୍ରଭାବଶାଳୀ ଲୋକ, ସ୍ୱାଭାବିକ ଭାବରେ ତ ଯେଉଁ ତଦନ୍ତ ପ୍ରକ୍ରିୟାକୁ ସେ ବାଧାପ୍ରାପ୍ତ କରିପାରନ୍ତି।
ଯଦି ତାଙ୍କୁ ଲାଗୁଛି ତାଙ୍କ ମୁଖ୍ୟମନ୍ତ୍ରୀ ମୋ ନାଁରେ ଗୃହ ବିଭାଗର ମନ୍ତ୍ରୀ, ତାଙ୍କୁ ତ ପାଖ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିକି ତାଙ୍କ ଡିଜିଙ୍କୁ ଲଗେଇକି ସେ ଗିରଫ କରିଦିଅନ୍ତୁ। ଯେଉଁମାନେ ବେଲ୍ରେ ଅଛନ୍ତି ସେମାନେ ବି ୱାରେଣ୍ଟ ବାହାର କରିଦିଅନ୍ତୁ। ସରକାରୀ ଦଳର ବଡ଼ ବଡ଼ ଟାଣୁଆ ଲୋକମାନେ ବିଲକୁଲ ତାକୁ ଆମେ ସ୍ୱୀକାର।